ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମର ମେକଅପ୍ ରୁମ୍ରେ କେତେ ହୋ ହଲ୍ଲା ହେଉଛି, ଆପଣମାନେ ସେଇଟା ଦେଖିପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ନିଶ୍ଚୟ
ହେଲା, ବସିବା ପାଇଁ ଜାଗା ନାହିଁ, ବଟ୍ ଚାଲିଛି ଏଠି ହାଉ ଯାଉ ପୁରା। ହଁ, ମାନେ ମେକଅପ୍ ରୁମ୍ ଆଜି ପୁରା ଫିଲଅପ୍। ତମେ ଏଇଠି ଅଛ, ଏଇଠି ଏଇ ଆସିଗଲ ମୋ ୟୁଟ୍ୟୁବ ଭିଡ଼ିଓରେ। ଦିଅ 50 ଟଙ୍କା। ତ ଆମେ ସମସ୍ତେ ରେଡି ହଉଛୁ। ମୁଁ ଭାବିଲି କି ଏତେ କାଉରୁ କାଉରୁ ହଉଛନ୍ତି, କେତେ ଜଲ୍ଦି ରେଡି ହବୁ, ସୁଟିଂ ଷ୍ଟାର୍ଟ କରିବୁ। ସେଥିପାଇଁ ଭାବିଲି କି ଚାଲ ଗୋଟେ ଭିଡ଼ିଓ ବନେଇ ଦିଏ। ଆଉ ଆଣ୍ଡ ଆମର ଭବେଶ ହଉଛନ୍ତି ପୁରା ସୁପରଷ୍ଟାର, ତାଙ୍କ ପାଇଁ ସକାଳୁ ସକାଳୁ ଆସିଗଲା ବାବା।
ସିନସିୟରଲି ସୁଟିଂ କରିଥିବୁ ନା ୟୁଟ୍ୟୁବ ପାଇଁ ତ ଆଗ ବନେଇଦେଲୁ, କୋଉଦିନ ଗୋଟେ ସିନସିୟରଲି ସୁଟିଂ କରିଥିବୁ ନା?
ର ର, କୋଉଟା ଆମ ଝାନ୍ସୀ ଅପାର କେବେ କରିନି, ମତେ କହ।
ଟିକେ ଟିଲ୍ଟ ଅପ୍ କରିଦିଅ, ଟିକେ ଟିଲ୍ଟ ଅପ୍ କରିଦିଅ।
ହଉ, କେବେ କରିନି କହ, ଏବେ କହ, ଏବେ କହ, କେବେ କରିନି? ହଁ?
ମଜା କରୁଛି।
ମଜା କରୁଥିଲୁ ନା?
ଲୋକଙ୍କ ଆଟ୍ରାକ୍ସନ ଟା ପୁଣି ମୋ ଆଡକୁ।
ସିନ୍ ବେଳକୁ ସୋଫା ଉପରେ ଶୋଇଯାଉଛନ୍ତି।
ଶୋଇବାରେ ତ ଆମେ ଆମ ବାନି ସାହୁ ଫ୍ୟାମିଲି କେବେ ବି ଚାନ୍ସ।
ସମସ୍ତେ। ହଁ, ତମେ କୋଉ କଣଟା କି ତମେ ସେ ଘରେ ଗୋଟେ ଗଦି ତମର, ଅମୃତାର ଗୋଟେ ହେଲେ ଗୋଟେ ତମର, ତମେ କଣ କହୁଛ? ଚାଲ ଚାଲ, ସମସ୍ତେ ରେଡି ହେଇଯିବ। ତାପରେ ଆଜି ଦେଖିବା କଣ କଣ ହଉଛି ଆମ ସିରିଏଲରେ ସୁଟିଂ। କିଛି କହିବ? ହଁ।
ସଣ୍ଡେ ଦିନ ଆସିକି ସୁଟିଂ କରିବାକୁ ପଡୁଛି ଆଉ।
କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ।
ଏ ଦୁଃଖ କାଏ ଖତମ नहीं।
କରିବା ପାଇଁ ଇଣ୍ଟରେଷ୍ଟେଡ ସେମାନେ।
ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ମୁଁ ରେଡ଼ି ହେଇକି ଆସିଗଲି ଏବେ ଆମ ସେଟ୍କୁ। ଏଇଟା ଆମ ସେଟ୍, ଆଉ ଖରାରେ ଅନେଇ ବି ହଉନି। ତ ଚାଲ, ସୁଟିଂ ସେଟ୍ରେ ଆଜି କ'ଣ କ'ଣ ମଜା ମସ୍ତି ହେଉଛି। ଓ ଭାଇ, ପୁରା ଦେହ ଲାଗୁଛି ଏମିତି ନିଆଁ ପାଖରେ ଛିଡ଼ା ହେଇଛି। ଖରା କୁହନି ଦାଦା। ହଁ।
ମୁଣ୍ଡ କଣ ହେଇଯାଉଛି ପାଣି ଖରାରେ।
କେତେ ଜୋର ଖରା, ବଟ ଲାଗୁଛି ଏମିତି ବର୍ଷା ବି ଆସିଛି। ଆକାଶଟା ଆଜି ବଢିଆ ଦେଖା ହଉନି? ହଁ, ନେଳିଆ ନେଳିଆ ଦେଖା ହଉଛି। କଣ ଦେଖା ହଉଛି? ନେଳିଆ ନେଳିଆ ଦେଖା ହଉଛି। ଆକାଶଟା ଆଜି ନେଳିଆ ନେଳିଆ ଦେଖା ହଉଛି।
ଅଧା ଧଳା ଅଧା ନେଳି।
ସୁଟିଂ ସେଟ୍ର ମାହୋଲଟା କେମିତି ଦେଖାଉଛି। ଆମର ଏବେ ଲାଇଟିଂ ଚାଲିଛି ବୋଧେ, ଯେହେତୁ ଆମର ଜିନାର ଏନଗେଜମେଣ୍ଟର ସିକ୍ୱେନ୍ସ ଏବେ ଚାଲିଛି, ତ ସେଥିପାଇଁ ଆମର ଅଛି ସାହୁ ଫ୍ୟାମିଲି ପୁରା ଘରଟା ପୁରା ସଜେଇ ହେଇଛି ବଢ଼ିଆ ସେ। ଏଇଟା ଆମ ସୁଟିଂ ସେଟ୍ ଆଣ୍ଡ ଏଇଠି ଆମର ଷ୍ଟେଜ୍ ହେଇଛି। ଆଉ ଆମର ଏବେ ପୂଜା ହବା। ଆଚ୍ଛା, ପୂଜା ହବା ଏବେ।
ଖରାପ ଲାଗୁଛି, ମୁଁ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରି ପକେଇଛି, ଆଉ ତମେ ଯୋଉ ଭଳିଆ ୟୁଟ୍ୟୁବ ଚଲେଇ ଚାଲିଛି।
ମୁଁ ଚଲେଇ ଚାଲିଛି। କେତେ ଦିନ ପରେ ପୋଷ୍ଟ କରୁଛୁ କହିଲ? 2-3 ସପ୍ତାହ ପରେ ଥରେ। ତମେ ଆଉ କୁହନି।
ମନେ ପଡ଼ିଗଲା ବେଳକୁ ନା।
ହଁ।
ୟୁଟ୍ୟୁବର ଗୁଡାକ।
ଆମେ ମାନେ ସେତିକି ଦଉନାହାନ୍ତି ୟୁଟ୍ୟୁବକୁ, ସେଥିପାଇଁ ସିଏ ବି କିଛି ଦଉନି ଆଉ କଣ।
ମତେ ତ ଦେଲା ପରେ ବି ମୁଁ ତା କିମତ ବୁଝିଲିନି।
ତମେ ତମ ଚ୍ୟାନେଲ ମତେ ବିକି ଦିଅ।
ନା।
କେତେ ଟଙ୍କାରେ ଦବ କୁହ?
ମୋ ମା ଆଚ୍ଛା ଖାସା ଫେମସ ହେଇଥିଲେ, ତାଙ୍କ ପପୁଲାରିଟି ବି ଖାଇଗଲି ମୁଁ।
କାଇଁ କରୁନ ତାହେଲେ?
ମୁଁ ଇଚ୍ଛା ହଉନି, କରିପାରୁନି। ମୁଁ ଡେଲି ବ୍ଲଗ କଣ ପକେଇବି? ଭାଇମାନେ, ମୋ ଦାନ୍ତ ଘଷୁଛି ଦେଖ।
ଏଠି ଏମାନଙ୍କର ଚାଲିଛି ଡ୍ୟାନ୍ସ ପ୍ରାକ୍ଟିସ୍। ରଙ୍ଗ ଆମ ପିଲାମାନଙ୍କର ସବୁ। ୱେଦର ଆଜି ମସ୍ତ ଅଛି। ଆଉ ଆମର ବ୍ରେକ୍ ଏବେ ହେଇଗଲା, ସେଥିପାଇଁ ଆମେ ଏବେ ଖାଉଛୁ। ବଟ୍ ସତେ ଇଭିନିଂର ପାଗ କଣ ଲାଗୁଛି। ସୋ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ଇଏ ଆମର ଡିଜି ଅପା, ମାନେ ପ୍ରେମା ମାଉସୀ। ଝାଳ ନାଳରେ ପୁରା ଅବସ୍ଥା ଗଲାଣି ତାଙ୍କର ଆଜି।
ଏତେ ଗରମରେ ସୁଟିଂ କରୁଛ, କୁହ କିଛି, କୁହ ଟିକେ ମୋ ଚ୍ୟାନେଲ ପାଇଁ ଦୀପଦ।
ମୁଁ କହିବି କି ହୋଲ୍ ନାଇଟ୍ ହେଉଛି, ଫୁଲ୍ ନାଇଟ୍ ହେଉଛି, ଲେଟ୍ ନାଇଟ୍ ହେଉଛି, ନାଇଟ୍ ନାଇଟ୍, ନିଦ ମାଡ଼ୁଛି, ଶୋଇବି କୋଉଠି ଜାଣିପାରୁନି, ସର୍ଟ ଚାଲିଛି।
ବାସ୍ ଏତିକି?
ନାଇଁ, ଆଉ ତା ଚ୍ୟାନେଲକୁ ଟିକେ ଲାଇକ୍ କର। କେତେ ରାତି ଅନିଦ୍ରା ହେଇ ଭିଡ଼ିଓ କରୁଛି।
ବାବା।
ହେଲା, ତା ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆଉ ଆମ ସିରିଏଲକୁ ଦେଖୁଥା।
ଆଉ କମେଣ୍ଟ କର। ଝାନ୍ସୀ।
ଯାଉଛି।
ମେତେ ଦେଖ।
ହଁ, ଭାଉଜକୁ କହିବିନି। ତୁ ଡେଙ୍ଗାଟା ବୋଲି ସିନା, ମୁଁ ବା ବକେଟ ନାଗୁରୁ। ଏ ଜୋତା ରଖ। ତୁ ବହୁତ ସୁନ୍ଦର ଦେଖାଯାଉଛୁ। ନାଇଁ, ମୋଠୁ ତୁ ବହୁତ ସୁନ୍ଦର ଲାଗୁଛୁ, ଲାଇକ୍ ଗଙ୍ଗୁବାଇ କି ଆଉ। ହଁ ବା, ଗଙ୍ଗୁବାଇ। ଆଉ କଣ କହିଲି କି ମୁଁ? ତୁ ନାଚିଦେଲୁ। ଡ୍ରାମା କୁଇନ୍।
ଗୋଟେ କାମ କର, ଚିକେନ ନେଇ ପଳେଇ।
ଭାଇ, ଫାଇନାଲି ବାହା ହଉନା। ହଁ, ସବୁ ରାତି ଅନିଦ୍ରା ସବୁ ଆରି ପାଇଁ। ଚାଲିଛି ଏନଗେଜମେଣ୍ଟର। ବାବା, ଲାଜ ଲାଗୁନି? ତୁ ଆଦିରୁ କେତେଟା ଅଙ୍ଗୁର ଖାଇଲୁଣି, ଗୋଟେ ଆମ୍ବ ବି ନେଇଯାଇଛୁ, କଦଳୀ ଡେଜି ଅପା ଖାଇଛନ୍ତି, ଆଉ ଅଛି କଣ?
ଆମ୍ବ ଆମେ ମିଶେଇକି ଖାଇବା।
ହଁ, ତୋର ମୋର ମିଶିକି ଖାଇବା।
ଆମ୍ବ ମୁଁ ତମ ପାଇଁ ଲୁଚେଇକି ରଖିଛି।
ହଁ।
ଶ୍ୟାମ ମନୋଜ।
ସେତେବେଳେ ଯାଏଁ ଟାଟା, ବାଏ ବାଏ।